ସାର ପାଇଁ ରାସ୍ତାରେ ଚାଷୀ। ସାର ଅଭାବକୁ ନେଇ ନବରଙ୍ଗପୁର ଡାବୁଗାଁଠାରେ ଶତାଧିକ ଚାଷୀଙ୍କର ରାସ୍ତା ଅବରୋଧ। ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଜିଲ୍ଲାରେ ୟୁରିଆ, ଡିଏପି, ପଟାସ ସାରର କୃତ୍ରିମ ଅଭାବ ସାଙ୍ଗକୁ କଳାବଜାରୀଙ୍କ ଅଭାବୀ ବିକ୍ରି ଚାଷୀଙ୍କୁ ଅତିଷ୍ଠ କରିଛି। ଜମିରେ ସାର ପ୍ରୟୋଗ କରିବାର ପ୍ରକୃଷ୍ଟ ସମୟରେ ଜିଲ୍ଲାରେ ସାରର ଘୋର ଅଭାବ ଚାଷୀଙ୍କୁ ଆନ୍ଦୋଳନ କରିବାକୁ ବାଧ୍ୟ କରିଛି। କୃଷକ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରିଛି ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଚାଷୀଙ୍କ ସହ ରାଜରାସ୍ତାରେ ବସିଛନ୍ତି। ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଷୀଙ୍କ ସହ ରାସ୍ତାରୋକରେ ସାମିଲ ହୋଇଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି।
ଦେଢ଼ ମାସ ହେଲା ସେମାନେ ଦାବି ଜଣାଇଲେ, ଅନୁରୋଧ କଲେ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ ଏବଂ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀମାନଙ୍କର ଡିମାଣ୍ଡ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାବି ପୂରଣ ହେବ ନାହିଁ ସେମାନେ ରାଜରାସ୍ତାରୁ ହଟିବେ ନାହିଁ। ତତ୍ସଙ୍ଗେ ସଙ୍ଗେ ସାରର ଅଭାବ ବିକ୍ରି ଏବଂ ଚଢ଼ା ଦରରେ ବିକ୍ରି, ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଗୋଟେ ଗୋଟେ ଚାଷୀ ଗୋଟେ ଗୋଟେ ବସ୍ତାକୁ 700 ଟଙ୍କାରେ କିଣୁଛନ୍ତି, ଯେତେବେଳେ ସରକାର 268 ଟଙ୍କା ରେଟ୍ ଧାର୍ଯ୍ୟ କରିଛନ୍ତି। ତ ଏଥିରୁ ଜଣାପଡ଼ୁଛି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସାର ବଣ୍ଟନ ଉପରେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହରାଇଛନ୍ତି।
ଯେହେତୁ ଆମର ଏଇଟା କଲ୍ଟିଭେସନ୍ ଟାଇମ୍ ଆଉ ଚାଷୀମାନଙ୍କୁ ସାରର ଅଭାବ ଦେଖାହେଉଛି, ତେଣୁକରି ସେମାନେ ୟୁରିଆ ଆଉ ଅଦର ଫର୍ଟିଲାଇଜର୍ସ ପାଇଁ ଡିମାଣ୍ଡ କରିକି ରାସ୍ତାରୋକ କରିଛନ୍ତି। And with cooperation from agriculture department ଆମେ ଆମ ଲେଭେଲ୍ ବେଷ୍ଟ ଟ୍ରାଏ କରୁଛୁ କେମିତି ତ ସେମାନଙ୍କୁ ଆଗାମୀ ଗୋଟେ ସପ୍ତାହ ଭିତରେ ତାଙ୍କୁ ସାର ମିଳିପାରିବ ୱିଥ୍ ପ୍ରପର କ୍ୱାଣ୍ଟିଟି।